ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଚିକେନ ପକୋଡ଼ା ଖାଇବା। ଭୁବନେଶ୍ୱରରେ ଏମିତି ବହୁତ ଦୋକାନ ଅଛି ଯେଉଁଠି ଆପଣ ଚିକେନ କିମ୍ବା ଅଣ୍ଡା ପକୋଡ଼ା ଖାଇପାରୁଥିବେ। ହେଲେ ଝାରପଡ଼ା ଅଞ୍ଚଳରେ ଦି ଭାଇ ଅଛନ୍ତି ଯେଉଁମାନେ କି ଦୀର୍ଘ ବର୍ଷ ଧରି ନିଜ ହାତର ଯାଦୁଗରୀରେ ଗ୍ରାହକଙ୍କୁ ବାନ୍ଧି ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିଲେ, ଆମେ ବର୍ତ୍ତମାନ ଆସି କାହ୍ନା ପକୋଡ଼ା ଦୋକାନ ପାଖରେ ପହଞ୍ଚି ଯାଇଛୁ। ଏବେ ଦୋକାନ ବନ୍ଦ ଅଛି, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ପରେ ଦୋକାନ ଖୋଲିବ। ଆମେ ଜାଣିବା କ'ଣ କ'ଣ ଭେରାଇଟିଜ୍ ଅଫ୍ ପକୋଡ଼ା ସେ ରଖୁଛନ୍ତି। ତ ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ଝାରପଡ଼ା ବ୍ରିଜ୍ ତଳକୁ ଗଡ଼ିବାକୁ ପଡ଼ିବ। ସେଠୁ ଆପଣ ୟୁଟର୍ନ ନେଲା ପରେ ବ୍ରିଜ୍ ତଳେ ଗଳିକି ଆପଣଙ୍କୁ ଜେଲ୍ ରୋଡ଼ରେ ଆସିବାକୁ ପଡ଼ିବ। ଜେଲ୍ ରୋଡ଼ରେ କିଛି ବାଟ ଗଲା ପରେ ରାଇଟ୍ ସାଇଡ଼୍ ଟର୍ନ କରିବେ, ମାତ୍ର 50 ମିଟର ପରେ ବାଁ ପଟେ ପଡ଼ିବ କାହ୍ନା ପକୋଡ଼ା ଦୋକାନ। ଆଚ୍ଛା ଭାଇ, ତାହେଲେ ଖୋଲାଖୋଲି ସରିଲାଣି?
ହଁ ଭାଇ, ଚାଲିଛି ଆଉ।
ବର୍ତ୍ତମାନ ଲୋକମାନେ ତମ ପାଖକୁ କୋଉ ନାଁରେ ଆସୁଛନ୍ତି?
ସମସ୍ତେ ତ ଜାଣିଛନ୍ତି କାହ୍ନା ଭାଇ ବୋଲି। ଆଉ ଯେହେତୁ ଆମ ପୁଅ ନାଁରେ ଦୋକାନଟି ଆରମ୍ଭ ହେଇଥିଲା, ସେଥିପାଇଁ କାହ୍ନା ଭାଇ, କାହ୍ନା ଭାଇ। କିନ୍ତୁ ଆକ୍ଚୁଆଲିରେ ଆମ ନାଁ, ମୋ ନାଁ ହେଉଛି ଟିକେ ନା, ବଡ଼ ଭାଇଙ୍କ ନାଁ ପପୁ। ସେଇ ନାଁରେ ଆମକୁ ଯିଏ ଯେଉଁ ନାଁରେ ଡାକିଲେ ସେମିତି କିଛି ନାହିଁ। ଆମର କଷ୍ଟମର ସହିତ ମତଲବ, ତ କଷ୍ଟମର ଆସିଲେ ଭଲ ଜିନିଷ ନିଅନ୍ତୁ, ମାନେ ଖୁସି ହେଇକି ଯାଆନ୍ତୁ। ତ କୌଣସି ନାଁ ଆମର ମ୍ୟାଟର କରେନି, ଡିଫର କରେନି ଯେ କେଉଁ ନାଁରେ ଆମକୁ କିଏ ଡାକୁଛି ବୋଲି। ମେନ୍ ଲୋକଙ୍କ ସହିତ ସମ୍ପର୍କ ଭଲ ଥାଉ, ଆଉ ଲୋକ ଯେକୌଣସି ନାଁରେ ଡାକିଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ଆମଠୁ ଭଲ ଜିନିଷ ନେଇକି ଯାଆନ୍ତୁ, ଭଲ ସର୍ଭିସ୍ ପାଆନ୍ତୁ, ଏତିକି ଆମ ଟାର୍ଗେଟ୍।
ଆଚ୍ଛା, ମୋତେ ଆଉ ଗୋଟେ କଥା ଦୋକାନ ବିଷୟରେ କୁହନ୍ତୁ, ଦୋକାନ ଆପଣଙ୍କର କେବେଠୁ ଆରମ୍ଭ ହେଲା?
2011 ନଭେମ୍ବର ଆରମ୍ଭ ହେଇଛି।
ହଁ, ଆଚ୍ଛା, ଯୋଉ ପକୋଡ଼ା ପାଇଁ ମେନଲି ଆପଣ ତ ଲୋକମାନେ ବହୁତ ଭିଡ଼ ଜମାଉଛନ୍ତି ପକୋଡ଼ା।
ଆଜ୍ଞା। ଆଜ୍ଞା।
ବା 2011 ହିଁ ଆପଣ ଚିକେନ ପକୋଡ଼ା ଆରମ୍ଭ କରିଥିଲେ?
ନାଇଁ ଭାଇ, ଆମେ ଯେତେବେଳେ ଷ୍ଟାର୍ଟିଂ ଆରମ୍ଭ କରିଥିଲୁ ସେତେବେଳେ ଆମର ସିଝା ଅଣ୍ଡା, କଞ୍ଚା ଅଣ୍ଡା, ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ୍ ଏଇସବୁ ଜିନିଷ ହେଉଥିଲା। ତାପରେ ଆସ୍ତେ ଆସ୍ତେ ଲୋକମାନେ ଭଲ ପାଇବା ଯୋଗୁଁ ତାପରେ ଆସ୍ତେ ଆସ୍ତେ ଚିକେନ୍ ପକୋଡ଼ା ହେଲା, ଚିକେନ୍ ପକୋଡ଼ା ପରେ ଅଣ୍ଡା ଚପ୍ ଏସବୁ ଜିନିଷ ଇଏ କରି ତାପରେ ଆସ୍ତେ ଆସ୍ତେ ଆରମ୍ଭ ହେଲା ଆଉ।
ଆମେ ବି ଦେଖୁଛୁ ଅଲଗା କିଛି ଭେରାଇଟି ଆପଣ ରଖିଛନ୍ତି। ବର୍ତ୍ତମାନ କ'ଣ କ'ଣ ଭେରାଇଟି ଆପଣ ଲୋକଙ୍କୁ ଦେଉଛନ୍ତି?
ମେନଲି ତ ଆମର ଚିକେନ୍ ପକୋଡ଼ା ରହୁଛି, ତାପରେ ଚିକେନ୍ ଲେଗ୍ ପିସ୍ ଆଉ ଏଗ୍ ଚପ୍, ତାପରେ ଆମର ରହୁଛି ଚିଙ୍ଗୁଡ଼ି ଚପ୍, ତାପରେ ବାଲି ପ୍ରନ୍ ଆଉ ଚିକେନ୍ କଟଲେଟ୍, ତାପରେ ଫିସ୍ ଫ୍ରାଏ, ଆଉ ବାକି ଚିକେନ୍ ସୁପ୍, ମଟନ୍ ସୁପ୍। ଆଉ ସିଝା ଅଣ୍ଡାଟା ଆମର ଯେହେତୁ ଆରମ୍ଭରୁ ଆମର ଅଣ୍ଡା ବିଜନେସଟା ଆରମ୍ଭ ହେଇଛି, ତ ସିଝା ଅଣ୍ଡାଟା ଆମର ଆଜି ପର୍ଯ୍ୟନ୍ତ ଅଛି, ଆରମ୍ଭରୁ ଥିଲା, ଏବେ ବି ଅଛି।
ଆଚ୍ଛା, ପକୋଡ଼ା ବିଷୟରେ ତ ଆମେ ଜାଣିଲୁ ଯେ ଆପଣ ବହୁତ ଫେମସ୍ ବୋଲି ପକୋଡ଼ା ଏଠି। ଆପଣ ସୁପ୍ଟା କାହିଁକି ଆରମ୍ଭ କରିବା ପାଇଁ ଚାହିଁଲେ?
ଯେହେତୁ କଷ୍ଟମର ଖୋଜିଲେ, କଷ୍ଟମର ଯାହା ଚାହିଁଲେ ଆମେ ସେୟା କଲୁ। କଷ୍ଟମର କହିଲେ ଭାଇ ଦେଖନ୍ତୁ ଆପଣ ସୁପ୍ଟା ଆରମ୍ଭ କରନ୍ତୁ। ଆଉ ଏମିତି ଆରମ୍ଭ କରୁ କରୁ ଆମେ ଏମିତି ରଫଲି ଆରମ୍ଭ କରିଥିଲୁ, ଭଗବାନ ଦୟାରୁ ଚାଲିଛି, ସିଏ ବି ଚାଲିଛି, ଏମିତି ଚଲଉ ଚଲଉ ଚାଲିଛି ଆଉ।
2012ରୁ ଆପଣ ଚିକେନ ପକୋଡ଼ା ଆରମ୍ଭ କଲେ, ସେତେବେଳେ କେତେ ରେଟ୍ ଥିଲା ପ୍ଲେଟ୍ ଆଉ ବର୍ତ୍ତମାନ କେତେ ପ୍ଲେଟ୍ ଅଛି ରେଟ୍ ଆପଣଙ୍କର?
ସେତେବେଳେ ତ ଭାଇ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସେତେବେଳେ 30 ଟଙ୍କା ଥିଲା ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ ଥିଲା 60 ଟଙ୍କା। ତ ଆସ୍ତେ ଆସ୍ତେ ଜିନିଷର ଦରଦାମ ବଢ଼ୁଛି। ସେତେବେଳେ ଚିକେନ୍ ଆମେ 100 ଟଙ୍କା, 120 ଟଙ୍କା ଏଇଭଳିଆ ଚିକେନ୍ ମାନେ ଅତି ବେଶୀରେ କିଣୁ। ଏବେ ଯେଉଁଟାକି 200 ଟଙ୍କାରୁ କେବେ କମୁନି ଚିକେନ୍, ମିନିମମ୍ ମ୍ୟାକ୍ସିମମ୍ 180 ଟଙ୍କା ରହୁଛି। ତ ଏବେ ଜିନିଷ ନେଇ ଏବେ ବି ଦରଦାମ ସବୁ ବଢ଼ିଲାଣି। ତ ସେଇଟା 30 ଟଙ୍କା ହେଇଥିଲା, ଏବେ ସେ ରେଟ୍ଟା ଏବେ 50 ଟଙ୍କା, ହାଫ୍ ପ୍ଲେଟ୍ଟା 50 ଟଙ୍କା, ଫୁଲ୍ଟା 100 ଟଙ୍କା ରହୁଛି।
ପିସ୍ କେତେ ପିସ୍ ଦେଉଛନ୍ତି ଆପଣ?
ହାଫ୍ଟା 5 ପିସ୍, 5ରୁ 6 ପିସ୍ ରହୁଛି, ଫୁଲ୍ଟା 10ରୁ 12 ପିସ୍ ରହୁଛି।
ଯେତେବେଳେ 30 ଟଙ୍କା ନେଉଥିଲେ ପ୍ଲେଟ୍, ସେତେବେଳେ କେତେ ପିସ୍ ଦେଉଥିଲେ?
ସେତେବେଳେ ବି ସେଇ ସେମ୍ ରହୁଥିଲା, 5ରୁ 6 ପିସ୍, 10ରୁ 12 ପିସ୍।
ସେମ୍ ଥିଲା।
କାହିଁକିନା ଆମେ ପିସ୍ରେ ବି କମ୍ପ୍ରମାଇଜ୍ କରୁନୁ। ଆଉ ଏଥର ଜିନିଷ ରେଟ୍ ଯେହେତୁ ସବୁ ଦରଦାମ ବଢ଼ିଛି, ସେଇ ସକାଶେ ସବୁ ମାନେ ଆମ ଆଇଟମ୍ ରେଟ୍ ବଢ଼ିଛି, କିନ୍ତୁ ପିସେସ୍ ଯାହା ଥିଲା ସେୟା ଅଛି। ଆଉ ଆପଣ ସେତେବେଳେ ବି ଯାହା ପାଉଥିଲେ ବି ଆପଣ ସେୟା ପାଇବେ।
ଆଚ୍ଛା, ଆଉ ଗୋଟେ କଥା କହିବେ, ଆପଣ ତ କହିଲେ ଯେ ପିସେସ୍ରେ କିଛି କମ୍ପ୍ରମାଇଜ୍ କରୁନାହାନ୍ତି।
ନାଇଁ।
11 ବର୍ଷ ଧରି ବର୍ତ୍ତମାନ ଟେଷ୍ଟ କେତେ ଦୂର କମ୍ପ୍ରମାଇଜ୍ ହେଇଛି ବୋଲି ଭାବୁଛନ୍ତି ଆପଣ?
ନା, ଆମେ କେବେ କୌଣସି କ୍ଷେତ୍ରରେ ଆମେ ସେଇ ଜିନିଷକୁ କମ୍ପ୍ରମାଇଜ୍ କରିନୁ। ତ ଆମେ ଯେଉଁ କ'ଣ ଆମର କଷ୍ଟମର ଫାଷ୍ଟ, ଗରାଖ ଈଶ୍ୱର, ତ ତାଙ୍କ ସହିତ ଆମେ ଏଇସବୁ ଜିନିଷ କମ୍ପ୍ରମାଇଜ୍ କରିଦେଲେ ନା, ତ ସେଇଟା ନିଜ ସହିତ ଧୋକା କରିବା ସହିତ ସମାନ ହେଇଗଲା। ତ ସେଇ ସକାଶେ ଆମେ ଟେଷ୍ଟରେ କେବେ କମ୍ପ୍ରମାଇଜ୍ କରିନୁ। ତେଣିକି କଷ୍ଟମରଙ୍କ ଇଚ୍ଛା, ତ କଷ୍ଟମର ଯାହା କହିବେ ସେଇଟା ଆମେ ଆମର ତାରିଫ କଲେ ହେବନି। କଷ୍ଟମର ଖାଉଛନ୍ତି, ସେ ଜାଣିଛନ୍ତି, ତ ସେମାନେ ଯାହା କହିବେ, ସେମାନେ ଯଦି ଭଲ କହିବେ ଭଲ, ସେମାନେ ଯଦି ଖରାପ କହିବେ ତାହେଲେ ତା ପାଇଁ ଆମେ ଆଉ କିଛି ଚେଷ୍ଟା କରିବା ଯେ ଆଉ କେମିତି ଭଲ ହେଇପାରିବ।
ଆଉ ବେଶୀ ଡିଷ୍ଟର୍ବାନ୍ସ କରିବାନି। ବର୍ତ୍ତମାନ ଦି ଭାଇ ବର୍ତ୍ତମାନ ମିଶିକି ଫୁଲ୍ ସ୍ପିଡ୍ରେ ବର୍ତ୍ତମାନ କାମ ଆରମ୍ଭ କରିବେ, କାହିଁକିନା ବର୍ତ୍ତମାନ କଷ୍ଟମରଙ୍କ ଟାଇମ୍ ବି ହେଇଗଲାଣି। ଆଚ୍ଛା, ଆପଣ ତ ଆମେ ଜାଣିଛୁ ଚିକେନ ପକୋଡ଼ା, ଅଣ୍ଡା ପକୋଡ଼ା, ଏଇସବୁ କ'ଣ ପ୍ରିପାରେସନ୍ ଚାଲିଛି?
ଏଇଟା ଭାଇ ଚିକେନ୍ କଟଲେଟ୍ର ମସଲାଟା ତିଆରି ହେଉଛି ଭାଇ।
ଚିକେନ କଟଲେଟ୍।
ଆଜ୍ଞା।
ୟା ପୂର୍ବରୁ ଆପଣମାନେ ଦେଖୁଥିଲେ ଅଦା ରସୁଣ କଷୁଥିଲେ, ସେଟା କେଉଁଥିରେ ପଡ଼ିବ?
ସେଇଟା ଅଣ୍ଡା ଚପ୍ର ମସଲାଟା, ଆଳୁ ମସଲାଟା।
ଓ, ଯେଉଁ ଆଳୁ ମସଲାରେ ସେଟା ମିକ୍ସ ହେବ।
ଆଜ୍ଞା।
ଏଇଟା କଟଲେଟ୍ଟା କ'ଣ ଚିକେନ କିମା କି ଏଇଟା?
ହଁ, ଚିକେନ୍ କିମା ଆଜ୍ଞା।
ଆଚ୍ଛା, ତାହେଲେ ଏବେ ପ୍ରିପାରେସନ୍ ଫୁଲ୍ ଜୋରସୋରରେ ଚାଲିଛି।
ହଁ ଭାଇ।
ଆପଣ କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି ଏଠି?
ଆମର ଏଇଟା ପ୍ରନ୍ ଚପ୍, ଏଇଟା prawn stick, chicken pakora, egg chop, leg piece, ଆଉ ସେଥିରେ ସୁପ୍ ଆମର ଅଛି।
ଦେଖିବା, ସବୁଠାରୁ ଅଧିକ ପକୋଡ଼ା ହିଁ ଯାଉଛି ବୋଧେ ଏପଟେ। ଆଚ୍ଛା, ଏଇ ଜିନିଷଟା କ'ଣ କହିଲେ? ଚିଙ୍ଗୁଡ଼ିଟା ଆପଣ କେମିତି କ'ଣ ରେଟ୍ ରହୁଛି ସବୁ?
ଏଇଟା ହାଫ୍ଟା 50। ଏଇଟା ବି ହାଫ୍ଟା।
ଏଇଟା କ'ଣ ନାଁଟା କହିକି କୁହନ୍ତୁ।
ଏଇଟା ବାଲି ପ୍ରନ୍ ହାଫ୍ 50।
ଆଉ ଏଇ ଗୋଟେ ଅଣ୍ଡା ଚପ୍ ନା କ'ଣ ଏଇଟା?
ଏଇଟା ପ୍ରନ୍ ଚପ୍ ପର ପିସ୍ 10 ଟଙ୍କା।
ଆଚ୍ଛା, ଆଉ ଯେଉଁ ଲେଗ୍ ପିସ୍ କେତେ ରେଟ୍ ରହୁଛି?
ଲେଗ୍ ପିସ୍ ପିସ୍ 30।
ସୁପ୍ ବି ରେଗୁଲାର ବେସିସ୍ରେ ଆପଣ କରୁଛନ୍ତି ନାଇଁ? ଆଚ୍ଛା, ମୋତେ କହିଲେ, ଆପଣ ବର୍ତ୍ତମାନ ଯେଉଁ ତେଲ ଫେଲ ଯାହା ୟୁଜ୍ କରୁଛନ୍ତି, କେମିତି କ'ଣ ତେଲ ଡେଲି ବେସିସ୍ରେ ନୂଆ ତେଲ ପକାଉଛନ୍ତି?
ଆଜ୍ଞା। ଡେଲି ପର ଡେ ଆପଣ ଦେଖିଲେ, ଆପଣ ଆଖି ଢଳା ହେଲା, ପର ଡେ ମୁଁ ନୂଆ ତେଲ।
ଆଉ ବିରିୟାନୀ ବିଷୟରେ କ'ଣ? ବିରିୟାନୀ ବି ବୋର୍ଡ଼ ଲାଗିଛି, ଆମେ ଦେଖିଛୁ ଆପଣଙ୍କର।
ବିରିୟାନୀ ସାର୍ ସକାଳ ଆମର ହେଉଛି।
ସକାଳ।
ଡେ ଟାଇମ୍ରେ। ଡେ ଟାଇମ୍ରେ ବିରିୟାନୀ।
ଅର୍ଡ଼ର ବେସିସ୍ରେ ଆପଣ ଯଦି କିଛି ରଖିଲେ?
ହଁ।
ବିରିୟାନୀ।
ଅର୍ଡ଼ର ବି ଦିଏ, ଅର୍ଡ଼ର ବି ରଖାହେଉଛି। ପ୍ଲସ୍ ଆମର ଏମିତି ମାନେ ଜେନେରାଲି ବେପାର ବି ଚାଲିଛି। ତ ଏବେ ହାଇଦ୍ରାବାଦ ଦମ ବିରିୟାନୀ ଚାଲିଛି ହେଉଛି ଆମର ଏବେ।
ପକୋଡ଼ା ଆପଣଙ୍କର ଡେଲି ବେସିସ୍ରେ କେତେ ଆଭରେଜ କେତେ କିଲୋ ଯାଉଛି?
ଡେଲି ଆଭରେଜ ସାର୍ ଗୋଟେ କୁଇଣ୍ଟାଲ।
ଗୋଟେ କୁଇଣ୍ଟାଲ।
ଆଭରେଜ ଗୋଟେ କୁଇଣ୍ଟାଲ।
ଆଚ୍ଛା, ଆପଣ ବାର ଦେଖିକି ନା ସେମିତି କିଛି ନାହିଁ, ଗୁରୁବାର ସୋମବାର ବି ଆପଣ ଖୋଲା?
ନା, ଗୁରୁବାର, ସୋମବାର, ସଂକ୍ରାନ୍ତି ସବୁବେଳେ ଖୋଲା ଆମର।
ଖୋଲା ରହୁଛି?
କିଏ ବନ୍ଦ?
ବନ୍ଦ ନାହିଁ। ଆଚ୍ଛା, ତାହେଲେ ଆପଣ ଏଭରେଜ ଦିନକୁ କୁଇଣ୍ଟାଲ, ଗୋଟେ କୁଇଣ୍ଟାଲ।
ଆଜ୍ଞା।
ଆଚ୍ଛା, ରେଟ୍ ଭିତରେ ଆପଣ କେତେ କ'ଣ ଡିଫରେନ୍ସ ରହୁଛି? ବର୍ତ୍ତମାନ ଅଲଗା ଆଡ଼େ ବି ଦୋକାନ ଖୋଲା ରହୁଛି।
ଆଜ୍ଞା।
ସେ ଭିତରେ ଆପଣ ନିଜକୁ ସେ କମ୍ପିଟିସନରେ କେମିତି ଦେଖୁଛନ୍ତି?
ସାର୍, ଆମର ଆଜିକି 2-4 ବର୍ଷ ହେଇଗଲାଣି, କନଷ୍ଟାଣ୍ଟ ଯେଉଁ 50 ରୁପିସ୍ ଥିଲା, ସେ 50 ରୁପିସ୍ ହିଁ ଅଛି। ଟୋଟାଲ୍ ଆମେ ବଢ଼େଇନୁ ରେଟ୍। କାହିଁକି କହିଲେ, ଆମ ସେଲିଂ ଟିକେ ଅଧିକା ହେଉଛି ବୋଲି ଆମର ପରସେଣ୍ଟ ଲାଭ ଦରକାର ହେଲା କି। ଆମର କ'ଣ ଦରକାର, ଇଏ ବେପାର ବଢ଼େଇ ଦେଲେ ବେପାର ହେବନି ହେଲା କି।
ଆପଣଙ୍କୁ ଲୋକାଲ ଲୋକମାନେ ଯଦି ଆପଣ ରେଗୁଲାର କଷ୍ଟମର କୋଉ ନାଁରେ ଭାବି ଜାଣିଛନ୍ତି?
କାହ୍ନା ଭାଇ।
କାହ୍ନା ଭାଇ ନା?
କାହ୍ନା ଭାଇ।
ଫାଷ୍ଟଫୁଡ଼।
ଆଜ୍ଞା।
ଆପଣ ଦୋକାନର ଓନର ହେଇକି ଆପଣ ମିସ୍ତ୍ରୀ ନ ରଖି ଆପଣ ନିଜେ କ'ଣ ପାଇଁ ଛଣା ଉଠା କରୁଛନ୍ତି?
ଆଜ୍ଞା। ମିସ୍ତ୍ରୀ ଆକ୍ଚୁଆଲି କ'ଣ କହିଲେ, ଥିଲେ ମିସ୍ତ୍ରୀ ହେଲା କି, ସେ କାମ ଟିକେ ଠିକ୍ ସେ କଲେନି, କଷ୍ଟମର କମ୍ପ୍ଲେନ୍ ହେଲା କି। ତ ଆମେ ସେପଟ ରହିଲୁ, ଆମେ କ'ଣ ଆପଣ ମନରେ ବୁଝିଲୁ କି ଭାଇ ଯାଇଛନ୍ତି ଏହା ଦରକାର, ତାଙ୍କ ସାଙ୍ଗରେ ଆମେ ଦେଇପାରୁଛୁ ହେଲା କି। ତ କ'ଣ କହିଲେ, ମିସ୍ତ୍ରୀ ରଖିଲା ବେଳକୁ ସେ ତାଙ୍କ ହିସାବରେ କାମ କଲେ ହେଲା କି। ତ ମୁଁ ଦେଖିଲି ଟେଷ୍ଟ ଖରାପ ହେଲା, ବେପାରୀ ଡଲ୍ ହେଲା। ନାଇଁ, ନିଜେ କରିବା, ନିଜେ କଲେ ଆମେ ଟେଷ୍ଟ ବି ଆମେ ନିଜେ ଗୋଳେଇବା ବି ନିଜେ, ଛାଣିବା ବି ନିଜେ, ତ ସେମାନଙ୍କୁ ଓନ୍ଲି ସପ୍ଲାଏ ହେଲା କି।
ତ ଦେଖିଲେ ଆପଣ, କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ସେ କୌଣସି ପ୍ରକାର ମିସ୍ତ୍ରୀ ରଖିନାହାନ୍ତି, ନିଜେ ହିଁ ମାର୍କେଟିଂ କରନ୍ତି, ନିଜେ ହିଁ ଗୋଳାଗୋଳି କରନ୍ତି, ନିଜେ ହିଁ ଛାଣିକି ଦିଅନ୍ତି। ତାଙ୍କ ଭାଇ ଅଛନ୍ତି ଆଉ କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ ଖାଲି ସପ୍ଲାଏ କରନ୍ତି। ଯେହେତୁ ଏଇ ଗୋଟିଏ ଜିନିଷ ମେଣ୍ଟେନ୍ କରି ଆସୁଛନ୍ତି, ସେଥିପାଇଁ ତାଙ୍କ ଗ୍ରାହକମାନେ ବି ଦୀର୍ଘ ବର୍ଷ ଧରି ବାନ୍ଧିକି ରହିଛନ୍ତି ତାଙ୍କ ପାଖରେ। ଆଚ୍ଛା, ଆଉ ଗୋଟେ କଥା କହିବେ, ଆପଣଙ୍କର ଏଠି ରେଗୁଲାର କଷ୍ଟମର ଅଧିକା ରହୁଛନ୍ତି ନା ନୂଆ କଷ୍ଟମର କିଛି ଆସୁଛନ୍ତି?
ରେଗୁଲାର ରହୁଛନ୍ତି 70-80%। ନୂଆ କଷ୍ଟମର 20%। କାହିଁକିନା ଏଇଟା ଗାଁଟା ହେଇଯାଉଛି ନା, ତ ବାହାର ନାହିଁ, ଫିର୍ ବି ଆମର ଚାଲିଛି।
ମୁଁ କଥାବାର୍ତ୍ତା ବହୁତ ହେଇଗଲା, ଏବେ ଟେଷ୍ଟ କରିବା, କାହିଁକିନା ମୁଁ ଏଟ୍ ଏ ଟାଇମ୍ରେ ଗୋଟେରୁ ଅଧିକା ଜିନିଷ ଆଣିଛି। ଚିଙ୍ଗୁଡ଼ି ବି ଆଣିଛି, ଚିକେନ୍ ବି ଆଣିଛି, ଏଗ୍ ଚପ୍ ବି ଆଣିଛି, ଲେଗ୍ ପିସ୍ ବି ଆଣିଛି, ଆଉ ଆପଣଙ୍କର ଚିକେନ୍ ଚପ୍ ବି ନେଇକି ଆସିଛି। ଫାଇନାଲି ମୁଁ ଖାଇସାରିଲା ପରେ ହିଁ ଆପଣଙ୍କୁ ରିଭ୍ୟୁଟା ଦେବି। ରିଭ୍ୟୁ ତ ନୁହେଁ, ମୋର ପର୍ସନାଲ୍ ଓପିନିଅନ୍ ମୁଁ ଆପଣଙ୍କୁ ଦେବି। ଏଇଟା ହେଉଛି ଆପଣଙ୍କର କ'ଣ ଚିକେନ୍ କଟଲେଟ୍ ଏଇଟା। ବର୍ତ୍ତମାନ ଚିକେନ୍ ବି ଟେଷ୍ଟ କରିସାରିଲିଣି, ଅଣ୍ଡା ଟେଷ୍ଟ କରିସାରିଲିଣି, କଟଲେଟ୍ ବି, ଚିଙ୍ଗୁଡ଼ି ବି ଖାଇସାରିଲିଣି, ବାଲି ପ୍ରନ୍। ଏବେ ଲେଗ୍ ପିସ୍ ଦେଖିବା। ଚିକେନଟା ବହୁତ ଟେଣ୍ଡର ଅଛି, ଯେତିକି ସିଝିବା କଥା ପରଫେକ୍ଟ ସିଝିଛି, ଅଧିକା ସିଝିନି କି କଞ୍ଚା ରହିନି। ତ ଫିଲହାଲ ଆପଣ ସେତିକି ଭିତରେ ଦେଖିଦିଅନ୍ତୁ ଲୋକ କେତେ ଭିଡ଼ ଜମିଲେଣି। ମୁଁ ତା ଭିତରେ ଏଇଟା ଫିନିଶ୍ କରିଦେଉଛି।
ଭଲ ଲାଗେ ତାର ଚିକେନ୍ ପକୋଡ଼ା। ମୁଁ 8 ବର୍ଷ ହେଲା କଣ୍ଟିନ୍ୟୁ ଖାଇଲିଣି। ଟେଷ୍ଟରେ କିଛି ଡିଫରେନ୍ସ ନାହିଁ। ଗୋଟେ ଜିନିଷ ଭଲ ଲାଗେ କ'ଣ, ସେ ଭଲ ତେଲ ୟୁଜ୍ କରନ୍ତି ବା ସେୟା ରିସାଇକେଲ୍ କରନ୍ତିନି, ସେ ତେଲକୁ ଛାଡ଼ିକି ନୂଆ ତେଲ ୟୁଜ୍ କରନ୍ତି, ସେଇଟା ଟିକେ ଭଲ ଲାଗେ। ପପୁ ଭାଇ ଆଉ ଟିକିନାର ବିହେଭିଅର୍ ଟିକେ ଭଲ ଲାଗେ, ସେ ମାନେ କଷ୍ଟମର ଡିଲିଂ ତାଙ୍କର ଟିକେ ଭଲ, ସେଥିପାଇଁ ବହୁତ ଖୁସି ଲାଗେ।
ମୁଁ ଆଜି ନୁହେଁ, କମ୍ ସେ କମ୍ ବହୁତ ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଫାଷ୍ଟ ଇଏ କରୁଥିଲେ, ଅଣ୍ଡା ଚପ୍ ହେରିକା କରୁଥିଲେ, ଅଣ୍ଡା ଇଏର କରୁଥିଲେ। ତାପରେ ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ପକୋଡ଼ା ଫକୋଡ଼ା ଷ୍ଟାର୍ଟ କରନ୍ତୁ, ବହୁତ ଭଲ ବିକ୍ରି ହେବ, କାରଣ ଆମର ଏରିଆରେ ଟୋଟାଲି ନଥିଲା। ତାପରେ ସେଠୁ କହିଲେ ବିକ୍ରି ହେବ ମ୍ୟାଡ଼ାମ୍, ବିକ୍ରି ହେବ। ମୁଁ କହିଲି ଆପଣ ଷ୍ଟାର୍ଟ କର ନା। ତାପରେ ଷ୍ଟାର୍ଟ କଲାଠୁ ବହୁତ ବିକ୍ରି ହେଲା, ହଁ ନା ନାଇଁ?
ରେଟିଂ ହିସାବରେ 10 ପଏଣ୍ଟ ଦିଆଯାଏ, 10 ପଏଣ୍ଟ ଆପଣ କେତେ ପଏଣ୍ଟ ଦେବେ?
9 ତ ଜରୁର।
ଚିକେନ ପକୋଡ଼ା କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଦିନ ହେଲାଣି ତମେ ଚିକେନ ପକୋଡ଼ା ଖାଉଛ?
ବହୁତ ଦିନ ହେଲାଣି।
ତୋର ଫେଭରେଟ୍ କୋଉଟା, ଚିକେନ ନା ଅଣ୍ଡା?
ଚିକେନ, ଅଣ୍ଡା, ମାଛ ସବୁ ଫେଭରେଟ୍।
ତ ଆମେ ଟେଷ୍ଟ ତ କଲେ, ଚିକେନ ପକୋଡ଼ା ବି ଖାଇଲି, ଲେଗ୍ ପିସ୍ ବି ଖାଇଲି, ପ୍ରନ୍ ବାଲି ପ୍ରନ୍ ବି ଖାଇଲି, ପ୍ରନ୍ ପକୋଡ଼ା ବି ଖାଇଲି, ଚିକେନ ପକୋଡ଼ା ବି ଖାଇଲି, ଆପଣଙ୍କର ଚିକେନ ଚପ୍ ବି ଖାଇଲି। ସବୁ ବହୁତ ଭଲ ଅଛି, କିନ୍ତୁ ସବୁଠାରୁ ବେଷ୍ଟ ଲାଗିଲା ମୋତେ ଚିକେନ ପକୋଡ଼ା। ସେଇଥିପାଇଁ ବୋଧେ ଲୋକ ବର୍ତ୍ତମାନ ତ ବାନ୍ଧିକି ରହୁଛନ୍ତି। 11 ବର୍ଷ ହେଲାଣି ଲୋକମାନେ ତାଙ୍କ ପିଛା ଛାଡ଼ି ପାରୁନି, କିଏ 7 ବର୍ଷ ଧରି, କିଏ 8 ବର୍ଷ ଧରି, କି 3 ବର୍ଷ ଧରି ବି ହଉ, କିନ୍ତୁ ଆସୁଛନ୍ତି କଣ୍ଟିନ୍ୟୁ ବେସିସ୍ରେ ଯଦି ଖାଇବା ପାଇଁ। ପ୍ଲେଟ୍ ମାତ୍ର 50 ଟଙ୍କା, ବହୁତ ଟେଷ୍ଟି ଆଉ ଏଫୋର୍ଡେବଲ୍ ବି। ତ ଆଜି ବର୍ତ୍ତମାନ ତ ସରିଲା ଆଜି ଆମ କାହ୍ନା ପକୋଡ଼ା ଦୋକାନରେ। ବର୍ତ୍ତମାନ ଭାଇଙ୍କୁ ବିଦାୟ ନେବା। ଭାଇ, ଆମେ ଆସୁଛୁ ତାହେଲେ। ବହୁତ ବହୁତ thank you, ଆପଣ ଆମକୁ ଟାଇମ୍ ଦେଲେ, ଆମେ ଏତେ ସମୟ ରହିଲେ ଆମ ସାଙ୍ଗରେ, ଆପଣ ବହୁତ ହଇରାଣ କଲୁ ଦିନ ସାରା।
ନାଇଁ।
ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ। ଆସୁଛୁ ତାହେଲେ, thank you. ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ କାହ୍ନା ଚିକେନ ପକୋଡ଼ା ସେଣ୍ଟରରେ ପହଞ୍ଚିକି ଚିକେନ ଲେଗ୍ ପିସ୍ ହଉ କି ଆପଣଙ୍କର ପକୋଡ଼ା, ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍, ଚିଙ୍ଗୁଡ଼ି ଷ୍ଟିକ୍ ବି ଆମେ ଟେଷ୍ଟ କଲୁ। ବହୁତ ଭଲ ରହିଛି। ମୋ ଓପିନିଅନ୍ ତ ବହୁତ ଭଲ, ଆପଣ ନିଜେ ବି ଯାଇକି ସେଠି ଟେଷ୍ଟ କରିପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଜିର ସ୍ୱାଦର ଆଉ ଗୋଟେ ନୂଆ ଏପିସୋଡ଼ରେ। ତେବେ ବିଦାୟ ଦିଅନ୍ତୁ, ନମସ୍କାର।